ପୁରା ବ୍ଲାକମେଲିଂ କଲା ବାଗିର ମୋତେ ଖେଦା ଯାଇଛେ ଆଜ୍ଞା, ପୁରା ବେଇଜ୍ଜତ କରାହେଇଛେ ଆଜ୍ଞା।
କେନ୍ସି କିସ୍ମେ କଟନୀ ଛଟନୀ ସେମାନେ କରବେ, ବିନା କଟନୀ ଛଟନୀରେ ଧାନ ନାଇଁ ଘିନି ପାରନ୍।
ଚାଷୀ ଆଖିରେ ଲୁହ, ମିଲ୍ ମାଲିକଙ୍କ କବଜାରେ ଧାନମଣ୍ଡି। ସାମ୍ନାକୁ ଆସୁଛି ମିଲରଙ୍କ ଦାଦାଗିରି, ଧୂଆଁବାଣ ସାଜିଛି ମନ୍ତ୍ରୀଙ୍କ ପ୍ରତିଶ୍ରୁତି। ସମ୍ବଲପୁର ମଣ୍ଡିରେ ଧାନକିଣାରେ ଅବ୍ଯବସ୍ଥା, ମିଲର ନ ନେବାରୁ ମଣ୍ଡିରେ ଢାଳିଦେଲେ ଧାନ। ସମ୍ବଲପୁର ଜିଲ୍ଲାରେ ଚାଷୀଙ୍କ ପିଛା ଛାଡୁନି ସମସ୍ୟା। କେତେବେଳେ ଏଫଏକ୍ୟୁ ମାନକୁ ନେଇ ଅସନ୍ତୋଷ ତ କେତେବେଳେ କଟନୀ ଛଟନୀ କ୍ଷତି। ଏବେ ପୁଣି ସାମ୍ନାକୁ ଆସିଛି ମିଲରଙ୍କ ଦାଦାଗିରି। ସମ୍ବଲପୁର ପରମାଣପୁରରେ ଥିବା ଏହି ମଣ୍ଡି ଉପରେ ଟିକିଏ ନଜର ପକାନ୍ତୁ। ଏହି ଚାଷୀଙ୍କ ନାଁ ଚୈତନ୍ୟ ମେହେର। ବର୍ଷଯାକ ପରିଶ୍ରମ ପରେ ଧାନ ଅମଳ ହେବାରୁ ମଣ୍ଡିକୁ ଆସିଥିଲେ ବିକ୍ରି ପାଇଁ। ପ୍ରଥମେ ମଣ୍ଡିରେ ତାଙ୍କ ଧାନର ଆର୍ଦ୍ରତା ମାପିଥିଲେ କର୍ତ୍ତୃପକ୍ଷ, ଯେଉଁଥିରେ 14% ଆର୍ଦ୍ରତା ଥିବା କହିଥିଲେ ପ୍ୟାକ୍ସ କର୍ମଚାରୀ। ହେଲେ ମିଲ୍କୁ ସେହି ଧାନ ନେଲା ବେଳକୁ ତାହା 21% ଆର୍ଦ୍ରତା ଥିବା କହି ମିଲ୍ ମାଲିକ ଫେରାଇ ଦେଲେ। ଶେଷରେ ଅନ୍ୟ ଉପାୟ ନ ପାଇ ମିଲ୍ରେ ଧାନକୁ ଢାଳି ଦେଇଛନ୍ତି।
ପ୍ରଥମ ଦିନ ଯେତେବେଳେ ଇନ ଟେଷ୍ଟ ହେଇଥିଲା ଆଜ୍ଞା, 14.4 ବାହାରିଥିଲା ଧାନ। ଆଜି କିନ୍ତୁ ସବୁଆଡ଼ର ଧାନ ମିକ୍ସିଂ କଲା ଆଉ ତାରୁ 16.4 ବାହାରିଛି ଆଜ୍ଞା। କେତନି କେତେ ଆଜ୍ଞା, ମୋତେ ଆଜ୍ଞା ଶହ ଶହ ଗାଡ଼ି ଥିଲା ଆଜ୍ଞା, ମୋତେ ସେନ ପୁରା ବ୍ଲାକମେଲିଂ କଲା ବାଗିର ମୋତେ ଖେଦା ଯାଇଛେ ଆଜ୍ଞା, ପୁରା ବେଇଜ୍ଜତ କରାହେଇଛେ ଆଜ୍ଞା। ପୁରା ତାଙ୍କର ଗେଟ୍ କିପର ଆଜ୍ଞା, ମୋର ଡ୍ରାଇଭର ବି ଏବେ ତାକୁ ପଚରେଇ ପାରବେ, ତାକୁ ପୁରା ଗାଡ଼ି ବାହାର କର, ଇନୁ ଭିଡ଼ ନାଇଁ କର ବୋଲିକିରି ପୁରା ଏନ୍ତା କୁହାହେଇଛେ ଆଜ୍ଞା। ଆଉ ବାବୁ ପୁରା ରାଗିଗଲେ ଆଜ୍ଞା ମୋତେ।
କେନ୍ସି କିସ୍ମେ କଟନୀ ଛଟନୀ ସେମାନେ କରବେ, ବିନା କଟନୀ ଛଟନୀରେ ଧାନ ନାଇଁ ଘିନି ପାରନ୍। ମକ୍ସଚର ମେସିନ୍ ଏଇଟା ଯେନ୍ଟା ଦେଇଛେ, ଏଇଟା ସରକାର ଦେଇଛେ, ମିଲ୍ରଟା ପ୍ରାଇଭେଟ୍ ମକ୍ସଚର ମେସିନ୍ ହେ। କିନ୍ତୁ ଏତେ ବାହାରିଲା, ଯଦି 17 ବାହାରିଲା, ସେନେ 20 ବାହାରୁଛେ। ଆମକୁ ତ ସନ୍ଦେହ ହେଉଛି ଆଜ୍ଞା, ମକ୍ସଚର ମିଲ୍ର ମିଲ୍ ହେଡ଼୍ର ମକ୍ସଚର ମେସିନ୍ ପୁରା ଜାଣି ଶୁଣି ବନା ହେଉଛି।
ମିଲର ଫେରାଇ ଦେବା ପରେ ଚୈତନ୍ୟ ମଣ୍ଡି ଆଗରେ ଧାରଣା ଦେଇଥିଲେ। ଖବର ପାଇ ମଣ୍ଡିରେ ପହଞ୍ଚିଥିଲେ ମିଲ୍ ମାଲିକ ଓ ଯୋଗାଣ ଅଧିକାରୀ। ସମସ୍ତଙ୍କ ସାମ୍ନାରେ ସେହି ଧାନକୁ ପୁଣି ଆର୍ଦ୍ରତା ମପାଗଲା, ଯେଉଁଥିରେ ତାହା 16% ବାହାରିଲା। ହେଲେ ମିଲ୍ ମାଲିକ ଧାନ କିଣିବାକୁ ଅମଙ୍ଗ ଥିବାରୁ ନିଜର ଅସହାୟତା ପ୍ରକାଶ କରିଛନ୍ତି ପ୍ୟାକ୍ସ କର୍ମଚାରୀ। ଏନେଇ କଣ କହୁଛନ୍ତି ମିଲ୍ ମାଲିକ, ଶୁଣନ୍ତୁ।
40ଟା 50 ଗାଡ଼ି ଆମେ ଅନଲୋଡ଼ କରୁଛୁ ସାର୍। ମଏଶ୍ଚର ଧାନ ଲିମିଟ୍ ଆମର ଅଛି ସାର୍, ସେ ହିସାବରେ ଲିମିଟ୍ ହିସାବରେ କାମ କରୁଛୁ, ଅନଲିମିଟେଡ଼ ଆମେ କାମ କରୁଛୁ। ଯଦି ଗିଲା ଧାନ ଆମେ ରଖିବୁ ସାର୍, ଚାଉଳ ତ ଦେବାର ଆମର ବାଉଣ୍ଡ ଅଛି ସାର୍। ହଁ, ସେ ଯଦି ଧାନ ଗରମରେ ଲାଲ ହେଇଯିବ ସାର୍, ନା ଗଭର୍ଣ୍ଣମେଣ୍ଟ ଶୁଣିବ ନା ଆମେ ଶୁଣିବ, କେହି ନାଇଁ ଶୁନେ ସାର୍।
କଟନୀ ଛଟନୀ ହେବନି, ଚାଷୀ ନିଜର ଧାନକୁ ସୁବିଧାରେ ବିକ୍ରି କରିପାରିବେ, ଏମିତି କେତେ କଣ ପ୍ରତିଶ୍ରୁତି ଦେଇଥିଲେ ସରକାର। ହେଲେ ଶାସନ ଗାଦିକୁ ଆସିବା ପରେ ଏବେ ଚାଷୀଙ୍କ ଆଖିରୁ ଲୁହ ଶୁଖୁନି ବୋଲି କହିଛନ୍ତି ବୁଦ୍ଧିଜୀବୀ।
ସମ୍ବଲପୁର ଜିଲ୍ଲାରେ ଚାଷୀଙ୍କ ପିଛା ଛାଡ଼ୁନାହିଁ ସମସ୍ୟା। କଟନୀ ଛଟନୀ ପରେ ଏବେ ଆର୍ଦ୍ରତା ଉପରେ ଖେଳ କରୁଛନ୍ତି ମିଲ୍ ମାଲିକ। ମଣ୍ଡିରେ 17% ଆର୍ଦ୍ରତା ବାହାରୁଥିବା ବେଳେ ମିଲ୍ରେ ତାହା 21ରୁ 22ରେ ପହଞ୍ଚି ଯାଉଛି। ତ ସ୍ପଷ୍ଟ ଭାବରେ ଜଣାପଡ଼ୁଛି ଚାଷୀଙ୍କ ପ୍ରତି ମିଲ୍ ମାଲିକଙ୍କ ଅବହେଳା। କିନ୍ତୁ ବଡ଼ କଥା ହେଲା, ଏତେ ଘଟଣା ପରେ ବି କାହିଁକି ଚୁପ୍ ରାଜ୍ୟ ସରକାର? ସମ୍ବଲପୁର କ୍ୟାମେରା ପର୍ସନ ନୀଲୁ ସାହୁଙ୍କ ସହ ସମୀର ଷଡ଼ଙ୍ଗୀ, ନନ୍ଦିଘୋଷ ଟିଭି।